ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ତନୁଚରଣ ପେଡ଼ା। ମୁଁ ଓଲଟୁଙ୍ଗା ବଳଭଦ୍ରପୁର ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି, ବଳଭଦ୍ରପୁର। ନାଁ କ'ଣ କହିଲେ?
ତନୁଚରଣ ପେଡ଼ା।
ତନୁଚରଣ, ବଢ଼ିଆ ନାଁଟିଏ, ଯାହା ହଉ। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ବିଶେଷ କରି ଆଜିକାର କଥା କହିବି, ମୁଁ ବହୁତ ବାର ଚେଷ୍ଟା କଲିଣି ଆସିବାକୁ ପୁରୀ, କିନ୍ତୁ ପ୍ରଭୁଙ୍କର ଡୋର ଲାଗୁନଥିଲା। ପହରଦିନ ମୋ ପୁଅ କହିଲେ ଟିକେ ପୁରୀ ଯାଆନ୍ତି, ସେ ସଙ୍ଗେ ସଙ୍ଗେ କାଲି ଟିକେଟ୍ କରି ଆଜି ଆଣିକି ଭଦ୍ରକରେ ଷ୍ଟେସନରେ ଗାଡ଼ି ଚଢ଼େଇ ଦେଇଗଲା। ଆମେ ଆସିଲୁ, ମୋ ସ୍ତ୍ରୀ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ଆସିଲା ପରେ ଆମେ ପୁରୀରେ ପହଞ୍ଚି କୌଣସି ଗୋଟେ ହୋଟେଲ ପାଇଲୁ। 3-4 ଜାଗା ହୋଟେଲ ଖୋଜିଲା ପରେ କୌଣସି ନ ପାଇବାରୁ ଏମିତି ଠାକୁରଙ୍କର କୃପା ହେଲା, ଜଣେ ଭଦ୍ରଲୋକ ଆସିକି କହିଲେ କୌଣସି ହୋଟେଲ ଖୋଜୁଛ କି ରହିବା ପାଇଁ? କହିଲେ ହଁ, କୌଣସି ଗୋଟେ ହୋଟେଲ ଖୋଜୁଛି କିନ୍ତୁ ପାଉନି ତ। କହିଲେ ମୋ ସାଙ୍ଗରେ ଆସ, ମୁଁ ତୁମକୁ ଗୋଟେ ଭଲ ହୋଟେଲ ଦେଖେଇଦେବି। ସେ ମୋ ସାଙ୍ଗ ନେଇଗଲେ ତାଙ୍କୁ। ଆମେ ଯାଇକି ଦେଖିଲୁ ତାଙ୍କରି ନିଜର ହୋଟେଲ, କିନ୍ତୁ ସେ ବହୁତ ସୁବିଧାରେ ବହୁତ ଭଲ ଭାବରେ ଆମକୁ ଚର୍ଚ୍ଚା କଲେ ଏବଂ ଯାହା ହଉ ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସୁରୁଖୁରୁରେ ସେଠି ରହି ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କୁ ଦର୍ଶନ କଲୁ। ପୁଣି ଆଜି ବି ନିଜର ଅନୁଭୂତି କହିବା ପାଇଁ ସୁଯୋଗ ବି ପାଇଲୁ।
ଯାହା ହଉ, ମହାପ୍ରଭୁଙ୍କ ପାଖକୁ ଆସିଲେ, ମହାପ୍ରଭୁ ରହିବା ବ୍ୟବସ୍ଥା କରିଦେଲେ। କେଉଁଠି ରହିବୁ କ'ଣ କରିବୁ ଏ ଭାବନା ଥିଲା, ମହାପ୍ରଭୁ ସେ ଭାବନାକୁ ପୂର୍ଣ୍ଣ କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ପ୍ରତ୍ୟେକ ଦିନ ଦେଖୁ। ଆମର ପ୍ରାୟ ଗୋଟେ ମାସ ହେବ ଲାଗିଛି, ତ ଆମେ ପ୍ରତ୍ୟେକ ଦିନ ଦେଖୁ। ସକାଳ ଦ୍ୱାରପିଠା ନୀତି ଠାରୁ ପୁଣି ରାତିରେ ଏକାଦଶୀ ଦିନ ଏକାଦଶୀ ଧୂପ ଉଠିବା ପର୍ଯ୍ୟନ୍ତ ଆମେ ଦେଖୁଥାଉ। ମଝିରେ ଆଉ କୌଣସି ସିରିଏଲ ଦେଖିବାକୁ ଆମର ଇଚ୍ଛା ନାହିଁ, କୌଣସି ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ, କେବଳ ନ୍ୟୁଜ୍ ଚ୍ୟାନେଲ କିଛି ଦେଖୁ, ନହେଲେ ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟାକୁ ଦେଖିଥାଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ତାଙ୍କରି ଶରଣାପନ୍ନ ହୁଅନ୍ତୁ, ସେ ସମସ୍ତଙ୍କୁ ସୁଖରେ ରଖିବେ, ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କର ଦୁଃଖ ସୁଖକୁ ବୁଝି ନେବେ। ବାବା ନାଁ କହିବେ, କୋଉଠୁ ଆସିଛନ୍ତି?
ନା ମାୟାଧର ପୃଷ୍ଟି, ବାଲେଶ୍ୱର ପାଞ୍ଚପଡ଼ାରୁ ଆସିଛି।
ମାୟାଧର ପୃଷ୍ଟି, ବାଲେଶ୍ୱରରୁ। ଆଉ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ସାର୍ ଏଇ ପ୍ରାୟ ମାସେ ତଳେ ଆସିଥିଲି, ଆଉ ଏଇ ପ୍ରାୟ 7-8 ମାସ ତଳେ ଆସିଥିଲି, ଏ ପୁଣି ମାସେ ତଳେ ଆସିଲି, ଆଜି ଆସିଛି।
ଆପଣ ଏମିତି ପ୍ରତି ମାସେ ଦି ମାସରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ଭଗବାନ ତ ଡୋରି ଲଗୁଛନ୍ତି, କ'ଣ କରିବା, ସେ ତ ହେଲେ ଚୁମ୍ବକ, ଟାଣି ଆଣୁଛନ୍ତି ଭକ୍ତକୁ, ଆଉ କ'ଣ କରିବା, ନ ଆସିକି ରହିପାରୁନି।
ଆଚ୍ଛା, ଏମିତି କେତେ ବର୍ଷ ହେଲା ଆପଣ ଆସିଲେଣି ମହାପ୍ରଭୁଙ୍କ ପାଖକୁ?
ଦୀର୍ଘ ପ୍ରାୟ 15 ବର୍ଷ ପାଖରୁ ଚାଲିଛି। ଆଉ
15 ବର୍ଷ ହେଲାଣି ପ୍ରତି ମାସେ ଦି ମାସରେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସୁଛନ୍ତି। କାରଣ କ'ଣ?
କାରଣ ଆଉ ଠାକୁରଙ୍କୁ ବିଶ୍ୱାସ ଅଛି, ଠାକୁର ଆମକୁ ରକ୍ଷାରକ୍ଷଣ କରୁଛନ୍ତି, ସବୁ ପ୍ରତ୍ୟେକ ବିପଦ ଆପଦରୁ ଆମକୁ ଡାକିଲେ ଶୁଣୁଛନ୍ତି, ସେଥିପାଇଁ ଆମେ ଚୁମ୍ବକ ଭଳିଆ ଟାଣି ଆଣୁଛନ୍ତି, ଆମେ ଆସିଛୁ। ଆଉ କ'ଣ କରିବୁ?
ଆପଣଙ୍କର ବିଶ୍ୱାସ ଅଛି, ପ୍ରତ୍ୟେକ ବିପଦ ଆପଦରୁ ଆପଣଙ୍କୁ ରକ୍ଷା କରିଛନ୍ତି। ଚୁମ୍ବକ ଭଳି ମହାପ୍ରଭୁ ଚୁମ୍ବକ, ଆପଣ ଲୁହା ଭଳି ଟାଣି ଯାଉଛନ୍ତି। କ'ଣ କେମିତି ବିଶ୍ୱାସ ମହାପ୍ରଭୁ ରଖିଛନ୍ତି, ବିପଦ ଆପଦରୁ ରକ୍ଷା କରିଛନ୍ତି, କହିବେ ବୋଧେ?
ବହୁତ ତ ଅନୁଭୂତି ଅଛି, ତଥାପି ଛୋଟ ଅନୁଭୂତି କହୁଛି। ମୁଁ ଏଇ 2018 କି 19ରେ ଆସିଥିଲି, ସ୍ତ୍ରୀ ମୁଖୀ ଆସିଥିଲେ। ଷ୍ଟେସନକୁ ଯିବା ଦିନ ଘରକୁ ଷ୍ଟେସନକୁ ରାତି 9ଟା 9:30ରେ ଆମେ ଯାଉଥିଲୁ, ବଡ଼ଦାଣ୍ଡରେ ଭିଡ଼ ଥିଲା। ହଠାତ୍ ସ୍ତ୍ରୀ କାଆଡ଼େ ଉଭାନ ହେଇଗଲେ, ମୁଁ ପାଇଲିନି, ମୋ ପଛରେ ଚାଲିଥିଲେ। ହଠାତ୍ ପରେ ଘୁରିକି ତାଙ୍କ ସ୍ତ୍ରୀ ନାହିଁ। ମୁଁ ଦେଖିକି ବ୍ୟସ୍ତ ହେଇଗଲି, ସ୍ତ୍ରୀ କାଆଡ଼େ ଗଲା। ତଥାପି ମୁଁ ଠାକୁରକୁ ଡାକିକି ମୁଁ ପଛକୁ ଘୁରିକି କିଛି ବାଟ ଆସିଲା ପରେ ପାଇଲି ନାହିଁ। ପୁଣି ଆଗେ ଚାଲିଗଲା ପରେ ଯାହା ହଉ ଠାକୁର ଦେଖା ପାଇଲି। ମୁଁ ଠାକୁର ଡାକିନି, ଭଗବାନ ସ୍ତ୍ରୀ କାଆଡ଼େ ହଜିଗଲା, ମୁଁ ପାଇନି, ଆପଣ ଟିକେ ମୋତେ ମିଳିଦିଅନ୍ତୁ। କିନ୍ତୁ ଠାକୁର ମୋ ଡାକ ଶୁଣିଲେ, ସାଙ୍ଗେ ସାଙ୍ଗେ ସେ କେଉଁଠୁ ବାହାରିଲା ମୁଁ କହିପାରିବିନି, ସାଙ୍ଗେ ସାଙ୍ଗେ ମୋ ପାଖରେ ପହଞ୍ଚିଗଲେ। ମୁଁ ଯାହା ହଉ ସେତିକର ଛୋଟ ଅନୁଭୂତି କହୁଛି। ଆଉ ଗୋଟେ ଅନୁଭୂତି ଅଛି ଆମର ଯେ ଗୋଟେ ପିଲା ଏକ ଅସୁବିଧାରେ ପଡ଼ିଥିଲା, ନାତିଟେ ହଠାତ୍ ପରେ କ'ଣ ହେଇଗଲା ଜାଣି ହେଲାନି, ସାଙ୍ଗେ ସାଙ୍ଗେ ସେନ୍ସ ଚାଲିଗଲା। ସେନ୍ସ ଚାଲିଗଲା ପରେ ତାକୁ ହସ୍ପିଟାଲ ନେଇଗଲି। ହସ୍ପିଟାଲ ନେଇଗଲା ପରେ କାରରେ କିଛି ପାଇଲିନି। କାରରେ ନେଇଗଲା ପରେ ଡାକ୍ତର ବାଲେଶ୍ୱର ଦେଖିଲା ଯେ ଛୁଆର କିଛି ନାହିଁ, ସେନ୍ସ ଆସିଲା। ଇଞ୍ଜେକ୍ସନ୍ ଦେଲା ପରେ ସେନ୍ସ ଆସିଲା ପରେ କିଛି ଆଉ ଜଣାପଡ଼ିଲାନି। ଡାକ୍ତର କହିଲେ ତ କିଛି ନାହିଁ, ଅକସ୍ମାତ କିସ ହେଲା? ଯାହା ହଉ, ଡାକ୍ତର କିଛି ଔଷଧ ଦେଲା ପରେ ଦିନେ ପରେ ଡାକ୍ତର ଡିସଚାର୍ଜ କରିଦେଲା। ମୁଁ ସେଇ ଠାକୁର ଡାକୁଥାଏ, ଏ ଠାକୁର ଆମର ଜଗନ୍ନାଥ ଠାକୁର ଅଛନ୍ତି, ମୁଁ ଠାକୁର ଡାକୁଥାଏ, ଠାକୁର ତୁମେ ହିଁ ଯାହା ନାତିକି ଭଲ କରିଦିଅ। ବହୁତ ଦୁଃଖରେ କାନ୍ଦିକି କହିଲା ପରେ ଠାକୁର ଯାହା ହଉ ଡାକ ଶୁଣିଲେ, ଛୁଆ ଭଲ ହେଇକି ଘରକୁ ବି ଘେନି ଆସିନି, ଡିସଚାର୍ଜ କରିଦେଲେ। ଡାକ୍ତର କହିଲା କିଛି ନାହିଁ, କିଛି ଅସୁବିଧା ହେବନି, ଛୁଆକୁ ନେଇଯାଅ। ମୁଁ ଛୁଆକୁ ଘେନି ଆସିଥିଲି। ମୁଁ ଜଗନ୍ନାଥ ବହୁତ ଭରସା। ଏବେ ଆସିଥିଲି ଠାକୁର ନେଇକି, ମୁଁ କିଛି ନଥିଲା, ପଇସା ପତ୍ର ନଥିଲା ଯିବା ଦିନ। ଯାହା ହଉ ଆମ ଗାଁ ଲୋକ ଜଣେ ଆସିଥିଲା, ତାକୁ କହିଲି ମୋତେ 1000 ଟଙ୍କା ଧାର ଦେ ତ, ମୁଁ ଠାକୁର ନେଇଥାନ୍ତି। ସିଏ ବି ଦେଇଦେଲା। ଯାହା ହଉ ଠାକୁର ନେଇକି ପ୍ରତିଷ୍ଠା କରିକି ମୁଁ ଘରେ ପୂଜା କରୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଘରେ ସବୁବେଳେ ଏନି ଟାଇମ୍ ମୋ ସ୍ତ୍ରୀ ସବୁବେଳେ ଖୋଲିକି ବସେ। ଆମେ ଏଇ ସମୟ ପାଇନେ ଦେଖୁ। ସ୍ତ୍ରୀ ସବୁବେଳେ ତାର ବହୁତ ପ୍ରିୟ ଜଗନ୍ନାଥ। ସେ ଆଜି ଆସିପାରିନି, କିନ୍ତୁ ଦେଖୁଥିବ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କହିବି, ଜଗନ୍ନାଥ ମହାପ୍ରଭୁ ହେଲେ ଆମର ମାଲିକ। ତାଙ୍କୁ ଯେକୌଣସି ବିପଦ ଆପଣ ଡାକନ୍ତୁ, ସେ ଶୁଣିବେ, କିଛି ଅସୁବିଧା କରିବେନି। ତୁମର ଯେତେ ଯେତେ ଯେଉଁ କୌଣସି ଝଡ଼ ଝଞ୍ଜା ଆସୁ, ତାକୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ସେ ତୁମର ଡାକ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ବଡ଼ ସୁନ୍ଦର କଥା ସେ କହିଗଲେ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ପିଲାବେଳ କଥା ମନେ ପଡ଼ିଗଲା, ସ୍କୁଲ କଥା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁଟା ଅନନ୍ତ କୁମାର ଦାସ। ମୁଁ ବାଲେଶ୍ୱର ସଦର ବ୍ଲକ ପାଞ୍ଚପଡ଼ା ପଞ୍ଚାୟତ।
ଆଜି କ'ଣ ଘଟଣା କ'ଣ? ଆଜି କ'ଣ ବାଲେଶ୍ୱର ସମସ୍ତେ ଏକାଠି ଗୋଟେ ଟ୍ରେନରେ ପଳେଇ ଆସିଛ ନା କ'ଣ?
ଆମେ ପରଦିନ ଆସିଥିଲୁ ଆଜ୍ଞା।
ହଁ,
ଏତେ ମାନେ ସୁନ୍ଦର ଯେ ମହାପ୍ରଭୁଙ୍କର ଏତେ ଲୀଳା ଶ୍ରୀ ଜଗନ୍ନାଥଙ୍କର। ମୋର ଆଜ୍ଞା ପୁଅ ପିଲାଟେ ନଥିଲା, ବହୁତ ଦିନ ପରେ ଯାହା ଗୋଟେ ପୁଅ ପିଲାଟେ ମୋତେ ଠାକୁର ଦେଲେ। ତାଙ୍କୁ ମୁଁ ସବୁଦିନେ ତାଙ୍କର ସେବା କରେ। ମୁଁ ଆଜ୍ଞା ବୈଷ୍ଣବ ଧର୍ମ ଦୀକ୍ଷା ହେଇଛି, କିନ୍ତୁ ଯାହା ପ୍ରଭୁଙ୍କ ମାନେ କରୁଣାରୁ ପୁଅଟେ ପାଇଲା ପରେ ଯାହା ପାଠ ପଢ଼ି ପଢ଼ି ଯେତେବେଳେ 10 କ୍ଲାସ୍ ପର୍ଯ୍ୟନ୍ତ ହେଲା, କିନ୍ତୁ ପୁଅଟି ଯାହା ମୁଁ ଭାବିନଥିଲି ପୁଅଟା ମୋର ଏତେ, ଆମେ ଅତ୍ୟନ୍ତ ଗରିବ ଘର, ପୁଅଟେ ଯାହା ଦୁଃଖ କଷ୍ଟ କରି ଭଲ ରେଜଲ୍ଟ ରଖିଲା, 500 ମାର୍କ ରଖିଛି, 600ରୁ 500 ମାର୍କ ରଖିଛି। ବହୁତ ଆନନ୍ଦ ଯେ ମୋ ମହାପ୍ରଭୁ ଏତେ ମୋର ପାଇଁ ଏତେ କରିଛନ୍ତି। ମୁଁ ବହୁତ ତାଙ୍କ ସବୁ ସମୟରେ ସେଇ ଜୟ ମାନେ ଜଗନ୍ନାଥକୁ ମୋର ସବୁଦିନ ମନ ଭିତରେ କଳ୍ପନା ଥାଏ, ମୁଁ ସବୁବେଳେ ମୁଁ ତାଙ୍କ କଥା ଚିନ୍ତା ପଡ଼େ।
ଆପଣ ସାର୍ ଗୋଟେ କଥା କହିଲେ, ଆମର ଗରିବ ଘର, ଏଇଆ ତ? ଧନୀ କିଏ ଟିକେ କହିଲେ?
ଧନୀ ତ କେବଳ ସେଇ ଜଗନ୍ନାଥ ଧନୀ।
ଆଉ ତାହେଲେ ଗରିବ କଣ ଭାଇ?
ଟାଣି ଆଣିଛନ୍ତି, ସେଇ ଆମ ପାଖକୁ ଟାଣି ଆଣିଛନ୍ତି, କିନ୍ତୁ ତାଙ୍କ ସବୁବେଳେ
ଆପଣ ଆଉ କେବେ ନିଜକୁ ଗରିବ ଭାବନ୍ତୁନି।
ମୁଁ କରିବନି, ମୁଁ କରିବ ଆଜ୍ଞା, ସେ ତାଙ୍କୁ ଟାଣି ଆଣିଛନ୍ତି, ସେଇ ତ ସବୁ ଧନୀ ତ ଏକମାତ୍ର ଜଣେ, ସେଇ ଭଗବାନ ଜଗନ୍ନାଥ, ସେଇ ହେଲା ଏ ବିଶ୍ୱର ଧନୀ, ବିଶ୍ୱର ସେ ରାଜା। କିନ୍ତୁ ଯାହା ମୁଁ ଆଙ୍କ ପାଖରେ କରୁଣା କରୁଛି, ପୁଅଟେ ଯେରକମକା ଏ ଆୟରେ ବି ସେଇଭଳିଆ ତାର ଆୟ ଚାଲିଛି, ସେକେଣ୍ଡ ଚାଲିଛି, ସେଇଭଳିଆ ଦୁଃଖ କଷ୍ଟ କରି ସେ ମାର୍କ ରଖୁ କି ଯେ ସମୟରେ ତାଙ୍କୁ ଡାକୁଛି ମୋ କରୁଣାଟା ସେ ଶୁଣୁଛନ୍ତି। ମୁଁ ଦେଖିଲି କିଛି ଅସୁବିଧା ନାହିଁ। ଯାହା ହଉ ପ୍ରଭୁ, ଏ ତ ମୁଁ 2 ବର୍ଷ ଆସିନଥିଲି, ମୋତେ ସବୁବେଳେ ଧକ୍କା ମାରି ଘର ଗୋଡ଼ରେ କ'ଣ ତ ପୁଅଟା ପାଠ ପଢ଼ିକି ଯାହା ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲା, ତୁ ଯିବୁ ଯିବୁ କେବେ ଯାଇପାରୁନୁ, କ'ଣ ଯିବୁ ଯିବୁ କହୁଛୁ ଦେଖି ରହି ହେଉଛୁ। ହଁ, ହଠାତ୍ କ'ଣ ହେଲା, ଆଉ ମୁଁ ଏ ପରଦିନ ବାହାରି ପଡ଼ିଲି। ଭାବିଲା ମୁଁ କହିଲି ମୋ ସ୍ତ୍ରୀ ଯାଉ, ମୁଁ ଏକା ଚାଲିଯିବି। ଗାଁରେ ଗଲା ମୋ ପଇସା ପତ୍ର କମ୍ ଥାଏ, ସେ କହିଲା ମୁଁ ତମେ ଯିବ ମୁଁ ଯିବିନି ନା, ତୁମେ ଯଦି। ଆଉ ସିଏ ବି ମୋ ହାତରେ ଆସିଛନ୍ତି, ମୋ ସହଧର୍ମିଣୀ ଆସିଛନ୍ତି। ଆଉ ମୋର ଏତେ କଥା, ଜଗନ୍ନାଥକୁ ଯେତେ ସବୁ ଡାକୁଛି ମୁଁ, ମୋ କଥା ସବୁ ଚାଲିଛି। ପ୍ରଭୁ ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁ ମାନେ ଯୋଉ ବଢିଆ କଥା ଟିକେ କହିଗଲେ, ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ। ମହାପ୍ରଭୁ କୋଳମଣ୍ଡନ କରିଦେଇଛନ୍ତି, ବହୁତ ଖୁସି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବାରିପଦା ଗୌରୀ ମଣ୍ଡଳ।
ବାରିପଦାରୁ ଆସିଛୁ, ମୟୂରଭଞ୍ଜ ବାରିପଦା।
ଗୌରୀ ମଣ୍ଡଳ, ମୟୂରଭଞ୍ଜ ବାରିପଦା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ମୁଁ ପ୍ରତ୍ୟେକ ବର୍ଷ ମାନେ ଏମିତି ପୁରୀକୁ ଆସୁଥିଲି, କିନ୍ତୁ କୌଣସି ବର୍ଷ ରଥରେ ଆସିନଥିଲି। ମୋ ମନ ବହୁତ ମାନେ ଇଏ ହେଲା, ମୁଁ ପ୍ରଭୁଙ୍କୁ କେମିତି ରଥ ଉପରେ ଟିକେ ଦେଖିବି। ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଚାଲ ଟିକେ ରଥରେ ଯିବା, ପ୍ରଭୁଙ୍କୁ ଟିକେ ଦେଖିବା। ସେଠୁ ସିଏ କୁହନ୍ତି ନା ହୋଟେଲ ମିଳିବନି, ଆଉ ବହୁତ ଭିଡ଼, ଦେଖିପାରିବନି। ମୁଁ ସେଠୁ କହିଲି ଯଦି ଭିଡ଼ ହେଇଥିବ ଆମେ ବଡ଼ ଦାଣ୍ଡରେ ରହିବୁ, ଶୌଚାଳୟରୁ ସ୍ନାନ କରିବୁ, ତଥାପି ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ଯିବି। ସେ ବର୍ଷ ଥାଏ ଆମର ସୁଦଶା ବ୍ରତ, ବଡ଼ ଏକାଦଶୀ ଥାଏ। ମୁଁ ରାତି 2ଟାରୁ ଉଠିକି ସୁଦଶା ବ୍ରତ ପୂଜା ସାରି ଭୋର 5ଟାରେ ଆମର ଟ୍ରେନ୍ ଧରିକି ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ବାରିପଦାରୁ ଆସିକି ଏକ୍ସପ୍ରେସରେ ଏଇ ପୁରୀରେ ପହଞ୍ଚିଲୁ। ଦେଇକିରି ତାପରେ ପ୍ରଭୁଙ୍କୁ ଦେଖିଲୁ, ଚନ୍ଦ୍ରାଶ୍ରମ ମଠ ପାଖରେ 3ଟା ରଥ ଛିଡ଼ା ହେଇଛନ୍ତି। ସେଠୁ ପ୍ରଭୁଙ୍କୁ ଟିକେ ଜୁହାର କଲୁ। ମୁଁ କହିଲୁ ପ୍ରଭୁ କେମିତି ରହିବାର ବି ବ୍ୟବସ୍ଥା କରିଦେବେ, କାଲି ବଡ଼ ଏକାଦଶୀ ଅଛି, ଆମ ମାନେ ବୈଷ୍ଣବ ଘରେ ମାନେ ଭୋଗ ନ ଲାଗିଲେ ଆମେ ଖାଉନୁ, କିନ୍ତୁ କାଲିକା ପାଇଁ ବି ଯେମିତି ରହିବା ପାଇଁ ଆଉ ପ୍ରସାଦ ପାଇଁ ବି ବ୍ୟବସ୍ଥା କରିବୁ। ଯାହା ହଉ ପ୍ରଭୁଙ୍କର ଏତେ ଦୟା, ରହିବା ପାଇଁ ବି ମଠ ଯୋଗାଡ଼ କରିଦେଲେ, ପ୍ରସାଦ ବି ଯୋଗାଡ଼ କରିଦେଲେ, ଆଉ ପ୍ରଭୁଙ୍କୁ ରହିଲୁ ବି ଆମେ ମଠରେ। ଏମିତି ଠିକ୍ 4ଟା ବେଳେ ସେପଟେ ରଥ ଟଣା ହେଇ ଆସୁଥାଏ, ବଳଦେବଙ୍କ ରଥ, ଜଗନ୍ନାଥ ସୁଭଦ୍ରା 3ଟା ରଥ ଟାଣିଲୁ। ଆମ ସେଇ ଇଏ କଡ଼େନ ଭିତରେ ଭାଇଙ୍କୁ କହିଲୁ, ପୋଲିସ ଭାଇଙ୍କୁ କହିଲୁ ବାବା ଟିକେ ଟାଣିବୁ ଆମେ ରଥ। ସେ ମୋ ହାତ ଧରିକି ଟାଣିଲେ, ମୁଁ ୟାଙ୍କୁ ଧରିକି ଟାଣି ନେଲି। ଦେଇକି ଯାହା ବି ହଉ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 3ଟା ଯାକ ରଥ ଟାଣିଲୁ। ସେଇଠି ମାନେ ଏତେ ମୋତେ ଏତେ ପ୍ରଭୁଙ୍କର ଦୟା, ଏତେ କୃପାଳୁ ଯେ ଆମେ ଏମିତି ବାରିପଦାରେ ବି ରଥ ହୁଏ, କିନ୍ତୁ କେବେ 3ଟା ରଥ ଟାଣି ନଥିଲୁ। ତାଙ୍କ ଦୟାରୁ ଆମେ 3ଟା ଯାକ ରଥ ଟାଣିଲୁ। ଟାଣିକିରି ଆରାମସେ ଏକାଦଶୀ ସାରି ପ୍ରସାଦ ସେବନ କରିକି ଘରକୁ ଗଲୁ। ସେବେଠୁ ପ୍ରଭୁଙ୍କର ଡୋରି ଲାଗିଛି, ଆମେ ପ୍ରତ୍ୟେକ ବର୍ଷ ନିହାତି ଗୋଟେ ଦିନ ଆସୁ ରଥରେ, ନହେଲେ ତାଙ୍କ ଜନ୍ମବେଦୀରେ ଦର୍ଶନ କରିକି ନିହାତି ଯାଉ। ଏହା ମୋର ପ୍ରଭୁଙ୍କର ଅଶେଷ ଅଶେଷ କୃପା, ଅଶେଷ ଅଶେଷ ତାଙ୍କ।
ମା, ଇଏ କେବେର ଘଟଣା, କେବେକାର?
16 ମସିହାରେ, 16 ମସିହାରେ।
2016 ମସିହାରେ, ନବକଳେବର ପରେ ପରେ, ହଁ, ନବକଳେବର ପର ବର୍ଷ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ କହୁଛି ସକାଳେ ଉଠିଲା ମାନେ ଆଗେ ପ୍ରଭୁଙ୍କୁ ହାତ ଟେକି ଦିଅନ୍ତୁ, ହେ ପ୍ରଭୁ, ହେ ଜଗନ୍ନାଥ, ତୁମରି ଦିନ ତୁମରି ରାତି ତୁମେ ହିଁ ରକ୍ଷା କରିବ, ତୁମେ ଆଉ ସମସ୍ତେ ସତ୍ପଥରେ ଚାଲନ୍ତୁ, ସମସ୍ତେ ଭଗବାନଙ୍କୁ ଆଶ୍ରିତ ହୁଅନ୍ତୁ। ମୋର ଏହି ତାଙ୍କଠାରେ ମାନେ ସମସ୍ତଙ୍କୁ ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଦେବୀ ଦେଖୁଛୁ। ତାପରେ ଆମର ଏଇ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସ୍ୱାମୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦେଇକୁ ଆମର ପ୍ରଭୁଙ୍କର ପ୍ରତ୍ୟେକ ରୀତି ନୀତି କାନ୍ତି ସବୁ ଦେଖିପାରୁଛୁ, ମାନେ ମନ୍ଦିରରେ ଯେତେ ସବୁ ହେଉଛି ସବୁ ଦେଖିପାରୁଛୁ, ସେତିକି ପାଇଁ ମୋର ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ। ଆଉ ପ୍ରଭୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ କୃପା ହେଲେ ସେ ଯେମିତି ଯୋଉଠି ଥାଆନ୍ତୁ ନା କାହିଁକି ମହାପ୍ରଭୁ ତାଙ୍କୁ ଟାଣି ଆଣନ୍ତି ଏବଂ ଦର୍ଶନ ଦେଇ ତାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥାର ଭାର ମହାପ୍ରଭୁ ନେଇଥାନ୍ତି। ତେବେ ସାର୍, ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଓ ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ବାବା। ନା, ହଁ, ଭକ୍ତଙ୍କର ଭାବର କଥା ଇଏ। ନାଁ କହିବେ, କୋଉଠୁ ଆସିଛନ୍ତି?
ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା, ରାଜନଗର, କେରଳାଗଡ଼।
ହରଣୀ ମହାନ୍ତି, କେନ୍ଦ୍ରାପଡ଼ା ରାଜନଗର, ରାଜନଗରରୁ ଆସିଛନ୍ତି ନାଇଁ, କେରଳ। ଆଚ୍ଛା ହଉ, ତେବେ କ'ଣ କେମିତି ରହିଛି ଅନୁଭୂତି ଟିକେ ବଡ଼ ପାଟି।
ଅନୁଭୂତ ବହୁତ କିଛି ଅଛି। ମୋତେ କୋଭିଡ଼ ହେଇଯାଇଥିଲା 2021-22ରେ, ମାନେ ଏତେ ହେଲା ଯେ ଘରେ ବହୁତ ପଇସା ପତ୍ର ଖର୍ଚ୍ଚ, ମୋତେ ଘିନି ହେଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପୁରେଇ ଦେଲେ। ଯାଉ 5 ଦିନ ପ୍ରଭୁଙ୍କୁ ଡାକି ଭଲ ହେଇଗଲା। ତାପରେ ଏବେ ମୁଁ ମାସେ ତଳେ ପୁରୀ ଆସିଥିଲି, ଏ ଚନ୍ଦ୍ରଭାଗା ଟିକେ ଗାଧେଇ ପଡ଼ିନି, ଥଣ୍ଡା କାଶ ଜୋର ହେଲା। ମାନେ ପ୍ରଭୁ ତୋ ପାଖକୁ ଆସିଛି, କ'ଣ କରିମି, ଯାଉ ପ୍ରଭୁଙ୍କୁ ଡାକି ମୁଁ କହିଲି ତୁ ମାନେ ତୋ ପାଖକୁ ପୁଣି ଆସି ମୋ କାଶ ଟିକେ ଭଲ କରିଦେ। ଯାଉ ଗୋଟେ ବାନା ବାନ୍ଧିବାକୁ ଆସିଥିଲି, ମିସେସ୍ ସବୁ ସାଙ୍ଗରେ ଆସିଥିଲି, ତାର ବି ଦେହ ପା ଭଲ ହେଉନାହିଁ। ଏମିତି ସବୁ ଘଟଣା। ସେ ମାନେ ଆସିଲା ଯେ କହୁଛି ମୁଁ ଏତେ ଠାକୁରଙ୍କୁ ଡାକୁଛି, ମୋ କଥା ଠାକୁର ଶୁଣୁନାହାନ୍ତି। ଚାଲେ ଚାଲେ ଜଗନ୍ନାଥ ବାବୁ ନିଶ୍ଚୟ ଶୁଣିବେ। ଆଉ ଯାଉ ସେ ଆସିଛି ସାଙ୍ଗରେ। ଏଇ ତ ଅନୁଭୂତି, ଆଉ କ'ଣ କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ଦେଖୁଛି। ଆମେ ତ ଚାଷୀ ଘର ପୁଅ, ତାପରେ ସକାଳେ ସନ୍ଧ୍ୟାବେଳେ ଦେଖୁଛି, ମଝିରେ ମଝିରେ ବି ଦେଖୁଛି।
ଯେତେ ସବୁ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ, କହିବାକୁ ଚାହିଁବେ?
ଦେବାକୁ ଚାହୁଁଛି, ବିଶ୍ୱର ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ତମର ମାନେ ଉପକାର ହେବ।
ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଚ୍ଛା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ମୁଁ ତ କରିଛି ବୋଲି ଆସିଛି ନା, ଆଉ ନ ଆସିଥିଲେ ମୁଁ କାହିଁ ଆସିଥାନ୍ତି?
ମହାପ୍ରଭୁ କହିଛନ୍ତି, ଆପଣ କିଛି କହିଛନ୍ତି, ମହାପ୍ରଭୁ ଶୁଣି ନାହାନ୍ତି, ମହାପ୍ରଭୁ ଶୁଣିବେ ବୋଲି ବିଶ୍ୱାସ ମଧ୍ୟ ଅଛି ଆପଣଙ୍କର?
ଅଛି, ଶୁଣୁଛନ୍ତି ବୋଲି ଆସିଛି। ମୁଁ ଯେତେବେଳେ ଡାକିଛି ମହାପ୍ରଭୁଙ୍କୁ ମୋ କଥା ଶୁଣିଛନ୍ତି।
କେତେବେଳେ କ'ଣ ଶୁଣିଛନ୍ତି ଗୋଟେ କଥା କହିଲେ?
ଚାଷ କତୁରୁ ଆରମ୍ଭ କରି ଯେତେ ଯେତେ କଥା ସବୁବେଳେ ମାନେ ଠାକୁର ଶୁଣିଛନ୍ତି ମୋ କଥା। ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ତେବେ ମହାପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତି ଆଉ ମହାପ୍ରଭୁଙ୍କ ଉପରେ ଭକ୍ତମାନଙ୍କର ଭରସା ମଧ୍ୟ ଅଛି, କାରଣ ବାସ୍ତବରେ ତାଙ୍କ ବିନା ସଂସାରରେ କିଏ? ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଳାସିନୀ ପାତ୍ର। ବିଳାସିନୀ ପାତ୍ର।
ବିଳାସିନୀ ପାତ୍ର। ମା କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ଆମର ଆସ୍କା ରୋଡ଼।
ଆସ୍କା ରୋଡ। ଆଚ୍ଛା ହଉ। ମା କ'ଣ କେମିତି ଅନୁଭୂତି ଅଛି କହିଲେ?
ଅନୁଭୂତି ହେଲେ 15 ବର୍ଷ ତଳେ ଏମିତି ହାର୍ଟ ବାହାରି ପଡ଼ିଥିଲା ମୋ ସ୍ୱାମୀର। ସେଥିପାଇଁ ଆମେ ଟିକେ ତଟସ୍ଥ ହେଇକି ଥିଲୁ। ସାର୍ କହିଲେ ଅପରେସନ୍ ହେବା ପାଇଁ। ହେଲେ ଭଗବାନଙ୍କୁ ଡାକି ଡାକିକିରି ଆମେ ମା ପୁଅ ସବୁ ଭଗବାନଙ୍କୁ ଡାକି ଡାକିକିରି ଇଏ କଲୁ। ଭଗବାନ ମାତ୍ରକ ଡକ୍ଟର କହିଲେ ଯେ ନାଇଁ, ଔଷଧ ଦ୍ୱାରା ଖାଇକିରି ରହିବେ, ଆଉ ଅପରେସନ୍ ହେବେନି। ଭଗବାନ ଉପରେ ମୋର ଏତିକି ବିଶ୍ୱାସ ଅଛି, ଭଗବାନ ମୋର ଏତିକି ରକ୍ଷା କରିଛନ୍ତି। ଏବେ 15 ଦିନ ତଳେ ବି ଇଣ୍ଡିଆ ଇଏ ବାହାରି ପଡ଼ିଲା ରୋଗ ଗୋଟେ। ସେମିତି ଭଗବାନଙ୍କୁ ଡାକି ଡାକିକିରି ଭଗବାନ ମୋର ରକ୍ଷା କରିଛନ୍ତି ସାର୍ଙ୍କୁ। ଏତିକି ଏକା ମୋର ଅନୁଭୂତି। ଆଉ
ମହାପ୍ରଭୁଙ୍କୁ ଡାକିକି ରୋଗ ଭଲ ହେଇଯାଉଛି, ଯାହା ହଉ। କିନ୍ତୁ ଡାକ୍ତର ଦେଖାଉଛନ୍ତି ତ?
ଡାକ୍ତର ଦେଖିଲେ ଅପରେସନ୍ କରିବା ପାଇଁ ଡକ୍ଟର ମନା କଲେ, ବେଙ୍ଗଲୁରୁ ଡକ୍ଟର ମନା କରିଦେଲେ। ସେଇଟା ଗୋଟେ ଆମକୁ ସୁବିଧା ହେଲା। ଖାଲି ଔଷଧ ଖାଇ ଖାଇକିରି ଏବେ 15 ବର୍ଷ ହେଲା ଅଛନ୍ତି।
ମାନେ ଇଏ ଆରମ୍ଭରୁ ଚିକିତ୍ସା ଆରମ୍ଭ କରିଦେଇଛନ୍ତି, ତେଣୁ ଆଉ ଅପରେସନ ପର୍ଯ୍ୟନ୍ତ ଯାଇନି। ବହୁତ ଭଲ କଥା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ସବୁଦିନ ଦେଖୁଛୁ।
ସବୁଦିନ?
ହଁ।
କଣ କହିବେ ସାଙ୍ଗସାଥି ସମସ୍ତେ, ଅଡ଼ୋଶୀ ପଡ଼ୋଶୀ, ଗାଁ ଗଣ୍ଡା, ଭାଇ ଭଉଣୀ, ଜୟ ଜଗନ୍ନାଥ
ଚ୍ୟାନେଲ ଦେଖ ଆଉ ସମସ୍ତଙ୍କର ସୁବିଧା ଭଗବାନ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ ଆମକୁ ଭଗବାନ ଜଗନ୍ନାଥ ସବୁ ବିଶ୍ୱାସ କରିବେ, ସମସ୍ତଙ୍କର ମନୋକାମନା ସିଦ୍ଧି ହେବ। ଆଉ
ମା ଗୋଟେ ବଢିଆ କଥା କହିଲେ, ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ ଜଗନ୍ନାଥ ଆମକୁ ବିଶ୍ୱାସ କରି। ଆଉ ନୁହଁ ସତ କଥା?
ଜଗନ୍ନାଥଙ୍କୁ ଯଦି ଆମେ ବିଶ୍ୱାସ କରିବାନି, ଆଉ ଭଗବାନ ତାଙ୍କେ ଆମକୁ କ'ଣ କରିବେ କି? କିଛି କରିପାରିବେନି।
ବଢିଆ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବଢିଆ କଥାଟିଏ ମାଙ୍କଠୁ ଶୁଣିବାକୁ ମିଳିଲା। ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ବିଶ୍ୱାସ କରିବେ। ବଢିଆ କଥାଟିଏ, ନୂଆ କଥା ଲାଗିଲା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁକାନ୍ତି ପେଡ଼ା, ମୁଁ ଭଦ୍ରକରୁ ଆସିଛି।
ଆପଣ ନାଁ କ'ଣ କହିଲେ?
ସୁକାନ୍ତି ପେଡ଼ା।
ସୁକାନ୍ତି, ଭଦ୍ରକରୁ। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ମୋର ଠାକୁରଙ୍କ ପ୍ରତି ବହୁତ ଭକ୍ତି, ସବୁବେଳେ ମୁଁ ଠାକୁରଙ୍କୁ ଚିନ୍ତା କରେ। ଠାକୁର ମୋ ସବୁ କାମ ମୋର ପୂରଣ କରୁଛନ୍ତି।
କ'ଣ ଗୋଟିଏ କରିଛନ୍ତି କହିଲେ?
ମୋ ଦେହ ବହୁତ ଖରାପ ହେଇଥିଲା, ଡାକ୍ତର କହିଲେ ଯେ ଅପରେସନ୍ ହେବ। ଅପରେସନ୍ ହେଲି, କିନ୍ତୁ 6 ଦିନ ରହି କହିଲେ 6 ଦିନ ରହିଲେ ତାପରେ ସେ ଭଲ ହେଇଯିବେ ଯିବେ। ଏମିତି ହେଲା ଅପରେସନ୍ ଯେ 6 ଦିନ ଅପରେସନ୍ ହେଲା ପରେ ଡାକ୍ତର ଦିଲ୍ଲୀ ପଳେଇଗଲେ ଅପରେସନ୍ ସାରି ଦେଇକି। ମୋର କ'ଣ ହେଲା, 6 ଦିନ ପରେ ଦେଖିଲା ବେଳକୁ ସେଇଦିନ 7 ଦିନ ପରେ ସାଲାଇନ୍ ଖୋଲିଦେଲେ ସବୁ, ଆଉ ଷ୍ଟିଚ୍ ଖୋଲିଲେ, ମୁଁ ଆସିନି। କିନ୍ତୁ ସେଇଦିନ ରାତିରେ ଏମିତି ହେଲା, ଠାକୁରଙ୍କର ଏମିତି କ'ଣ କରିଗଲେ, ସେ ସବୁ ନାଡ଼ ମୋର ଜଏଣ୍ଟ କରିଦେଲେ, ଆଉ ଝାଡ଼ା ପରିସ୍ରା କିଛି ହେଲାନି। ସେ ରାତି, ସେ ଗୋଟିଏ ରାତି ଭିତରେ ମୋ ଦେହ କ'ଣ ହେଲା, ମୁଁ ସିଟ୍ ଉପରୁ ତଳେ ପଡ଼ି ଯାଇକି ମୁଁ କହିଲି ଏଇ ସାଙ୍ଗେ ସାଙ୍ଗେ ମରିଯିମି, ପ୍ରଭୁ ମୋତେ ଜଗନ୍ନାଥ ମୋତେ ରଖ, ମରିଯିମି। ଡାକ୍ତର ଆସିନଥାନ୍ତି। ଡାକ୍ତର ପୁଣି ସକାଳୁ 6ଟା ବେଳେ ଆସିଲେ, ଆସିକି ଦେଖିଲେ, ଦେଖିକି କହିଲେ ଏତେ ସିରିୟସ୍ ହେଲା, ପୁଣି ଥରେ ଅପରେସନ୍ କଲେ। ପୁଣି 3 ଦିନ ପରେ, 6 9 ଦିନ ପରେ ପୁଣି ଥରେ ଅପରେସନ୍ କଲେ। 24 ଦିନ ରହିନି ମେଡ଼ିକାଲ ପ୍ରାଇଭେଟ୍ ମେଡ଼ିକାଲ ଗୋଟେ, 24 ଦିନ ରହିନି। ତାପରେ ଦେହ ଟିକେ ଭଲ ହେଲା, ଡାକ୍ତର ଫେରିଲେ ଦିଲ୍ଲୀରୁ, ମୋତେ ଡିସଚାର୍ଜ କଲେ, ମୁଁ ଗଲି। ଇଏ ଗୋଟେ ଅନୁଭୂତି ମୋର। ମୋ ବାପା ଦେହ ବହୁତ ଖରାପ ହେଇଥାଏ, ବାପା ମେଡ଼ିକାଲରେ ଥାଆନ୍ତି। କହିଲି କ'ଣ କରିମି, କାହାକୁ କହିମି? ସେତେବେଳେ ଆମ ଘରେ କେହି ନଥାନ୍ତି, ଭାଇ ଭଉଣୀ ମୋର ସବୁ ଛୋଟ ଛୋଟ, ବାପା ମେଡ଼ିକାଲ ଥାଆନ୍ତି। ଏମିତି ହେଲା, ମୁଁ କହିଲି କେହି ଜଣେ ଗଲା ଆସନ୍ତେ, କାହାକୁ ଟିକେ ପଚାରନ୍ତି ବାପାଙ୍କର ଭଲ କି ଖରାପ ଅଛି। ଏମିତି ଜଣେ ଲୋକ ଆସିଲେ, କଳା ହେଇକି ଲୋକ ଜଣେ, ଆଣ୍ଠୁ ଉପରକୁ ଲୁଗା ପିନ୍ଧିଛନ୍ତି, କିଛି ନାହିଁ ଦେହରେ ତାଙ୍କର, ପାଞ୍ଜି ବିଡ଼ା ଗୋଟେ ଧରିଛନ୍ତି, ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ବସିକି କୂଅ ପାଖରେ ଗାଧଉଥିଲି, ଆସିକି କହିଲି। ସେ ଦେଖିଲେ, କହିଲେ ଆଣ ତାଙ୍କ ଜାତକ। ଜାତକ ଦେଖିଲେ, କହିଲେ ତାଙ୍କର ଆଉ କୌଣସି ବାଟେ ସେ ବଞ୍ଚିବାର ଇଏ ନାହିଁ। କ'ଣ ହେଇଛି ନା ତାଙ୍କ ବଡ଼ ଭାଇ ଅଛନ୍ତି। ସିଏ କେମିତି ଜାଣିଲେ ବଡ଼ ଭାଇ ଅଛନ୍ତି ବୋଲି? କହିଲେ ବଡ଼ ଭାଇ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କୁ ସବୁଆଡ଼ୁ ଏଇ ଦୋଷ ତାଙ୍କୁ ଲାଗୁଛି। ଦେଖ ଆଜି ମାସନ୍ତ, କାଲି ସଂକ୍ରାନ୍ତି ଯାଉ, ଯଦି ଠାକୁରଙ୍କ ଥାଏ ବରାତ କହିଗଲେ। ଏମିତି ହେଲା, ସେଇ ସଂକ୍ରାନ୍ତି ଦିନ ମାସନ୍ତ ଦିନରେ ରାତି 4ଟା ବେଳକୁ ବାପା ଚାଲିଗଲେ। ସେଇଟା ମୋ ବହୁତ ବଡ଼ ଏମିତି ମୁଁ କହିଲି ଜଗନ୍ନାଥ ଠିକ୍ ଆସିଥିଲେ କହିଦେଇକି ଗଲେ। ଜଗନ୍ନାଥଙ୍କୁ କେହି ନାହିଁ ବୋଲ, ହେଉଛନ୍ତି ବଡ଼ ଲୋକ। ସମସ୍ତେ ତାଙ୍କୁ ହିଁ ମାନନ୍ତୁ, ସମସ୍ତେ ତାଙ୍କରି ସେବାରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଭଲ ରଖିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁ ଯାହା ହଉ ଭଲ କରିକି ମେଡ଼ିକାଲରୁ ନେଇକି ଆସିଛନ୍ତି। 7 ଦିନ ଜାଗାରେ 21 ଦିନ, 24 ଦିନ, ଇଏ ଗୋଟେ ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ଇଏ ଗୋଟେ ବହୁତ ବଡ଼ ମାନେ ସମସ୍ୟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ବଢ଼ିଆ କଥାଟିଏ କହିଲେ, ସେତେବେଳେ ମାନେ ବାପା ଦୂରରେ ଅଛନ୍ତି, ଖବର ଅନ୍ତର ମିଳୁନି, କେହି ଜଣେ ଆସି ଖବର ଦେଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ 5ଟା 4ଟା ବେଳେ ଉଠିବି, କାମ ସାରିକି ଆଗେ ଲଗେଇବି ଟିଭି। ଟିଭି ଲଗେଇ ସେ ଆଗେ ଦେଖିବି। ସବୁବେଳେ ମୁଁ ଦେଖେ, ବରଂ କାମ କରିଥାଏ ଟିଭି ଖୋଲି ଦେଇଥିମି, ସବୁବେଳେ ମୋ ମନ ଥିବ ଠାକୁରଙ୍କ ପାଖରେ। ମୁଁ ଠାକୁରଙ୍କୁ ବି ସେବା ପୂଜା କରେ, ଗୀତା ପଢ଼େ, ଭାଗବତ ପଢ଼େ, ସନ୍ଧ୍ୟାବେଳେ ପ୍ରାର୍ଥନା କରେ ଠାକୁରଙ୍କୁ। ମୁଁ ସବୁବେଳେ ମୋର ଭକ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବାସ୍ତବରେ ତତ୍କାଳୀନ ସମୟରେ ଖବର ଅନ୍ତର ଯାହା ନଉଥିଲେ, ଯେମିତିକା ମାନେ ଫୋନ ତ ନଥିଲା, କେହି ଜଣେ ଆସିଲେ ଖବର ଦଉଥିଲେ, କଥାଟି ଗୋଟେ ସୁନ୍ଦର କହୁଥିଲେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଦୁଲତା ରାଉତ, ମୁଁ ବଡ଼ମ୍ବାରୁ ଆସିଛି। ଆମ ଘର ହେଉଛି ବିଧାରପୁର।
ବିଦ୍ୟୁଲତା ରାଉତ କୋଉଠୁ ଆସିଛନ୍ତି? ବଡ଼ମ୍ବା।
ବଡ଼ମ୍ବା।
ବଡ଼ମ୍ବା କୋଉ ଜାଗା?
ବଡ଼ମ୍ବା କଟକ ଜିଲ୍ଲା।
ନାଇଁ, ଆପଣଙ୍କର ପ୍ରପର ବଡ଼ମ୍ବା ନା ନରସିଂହପୁର ନା ସେ ପାଖରେ କୋଉଠି?
ବଡ଼ମ୍ବା ବିଧାରପୁର।
ହଁ, ସେ କଥା କହୁନାହାନ୍ତି, କି କଥା କହିଲେ ବିଧାରପୁର। ଆଚ୍ଛା, ହଉ ହଉ ହଉ, କିଛି ଅସୁବିଧା ନାହିଁ, ଆପଣ ଏତେ ମାନେ ଆରାମରେ ହେଲା। ହଁ, ତେବେ କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମାନେ 8-10 ବର୍ଷ ହେଲା ପ୍ରଭୁଙ୍କ ପାଖକୁ ମୁଁ ଆସୁଛି। ରଥଯାତ୍ରା 9 ଦିନ ଲେଖାଏଁ ରୁହେ। ପ୍ରତ୍ୟେକ ମାସରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସୁଛି। ଆଉ ଜଗନ୍ନାଥଙ୍କୁ ତ ପ୍ରଥମେ ପ୍ରଣାମ କରୁଛି, ନମିତା ବାପାଙ୍କୁ ପ୍ରଣାମ କରୁଛି, ସୀତାରାମ ଅଗ୍ରୱାଲ ଭାଇଙ୍କି ନମସ୍କାର କରୁଛି। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଲା ଦିନ ମାନେ ଯାହା ରୋଗ ବାଗ, ଯାହା ମୁଣ୍ଡ ଚିନ୍ତା ଅର୍ଥ ହେଉଛି ଟଙ୍କା ପଇସା ଯୋଗୁଁ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମାନେ ଦୁଃଖ ଦୂର ହେଇଯାଉଛି। ପ୍ରଭୁ ପ୍ରତ୍ୟେକ ମାସରେ ପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି ଆସିକିନି ପୁରୀରେ। ସବୁ ଠାକୁର ଦେଇଛନ୍ତି, କିନ୍ତୁ ମନ ଦୁଃଖ ହେଉଛି କ'ଣ ମାନେ ପୁଅର ହାତ କମ୍ପାନୀ ଯାଇକି ନଷ୍ଟ ହେଇଗଲା। ଗଲେ ପୁଅକୁ ବୋହୂ ମିଳିବ କି ନ ମିଳିବ, କିନ୍ତୁ ପ୍ରଭୁ ଭଲ ବୋହୂଟିଏ ଦେଲେ। ହେଲେ ସାନପୁଅକୁ ବିଲ ବାଡ଼ି ବିକିକିନି ଡିଗ୍ରୀ କରିକି MBA କରିଛି। ପୁଅ ଏଇନୁ ବୁଲୁଛି, ଘରେ ରହୁନି, ଭୁବନେଶ୍ୱରରେ ଆସୁଛି ରହୁଛି। ଆଉ ଚାକିରି ନ ହେବା ହେତୁ ମନ ଦୁଃଖ। ତଥାପି ମୁଁ ପ୍ରଭୁଙ୍କ ପାଖକୁ ଆସୁଛି, ଏମିତି ଆସୁଥିବି, ଯେତେ ଦୁଃଖ ଦିଅନ୍ତୁ ପଛିକା, ଏମିତି ପ୍ରଭୁଙ୍କ ପାଖକୁ ମୁଁ ଆସୁଥିବି, ଜଗନ୍ନାଥଙ୍କ ପାଖକୁ।
ସାନ ପୁଅ MBA କରି ବିଲବାଡ଼ି କଥା ବୁଝୁଛି ତ?
ନା, ବିଲବାଡ଼ି ବିକିକିନି ମୁଁ ପୁଅକୁ ପାଠ ପଢ଼େଇଲି, କିଛି ଚାକିରି ହେଲାନି। ଡିଗ୍ରୀ କରିକି MBA କରୁଛି, ଭୁବନେଶ୍ୱର ରହୁଛି। ଏବେ ଗଣେଶ ପୂଜାକୁ ଯାଇଥିଲା ଗାଁକୁ, ସବୁ ଛୁଆ ନାଚ କଲେ। ମୁଁ କହିଲି ଯା ତୁ ମିଶିବୁ। ନା ନା, ଆମର ଚାକିରି ହେଇନି, ମୁଁ ଯିବିନି। ପ୍ରତ୍ୟେକ ମାସରେ ଭୁବନେଶ୍ୱର ରହୁଛି, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଆସିକିନି। ହେଲେ ଠାକୁର ତା ଦୁଃଖ ବୁଝୁନାହାନ୍ତି। ଏଇ ଗୋଟିକ ମୋର ହେଉଛି ମନ ଦୁଃଖ ବେଶୀ।
ଦର୍ଶକ ବନ୍ଧୁ, ଗୋଟିଏ ଅନୁଭୂତି ଆପଣ ଶୁଣିଲେ। ବାପା ମା ମାନେ ଏମିତିକି ପିଲାମାନଙ୍କୁ ମଣିଷ କରିବା ପାଇଁ ବିଲ ବାଡ଼ି ଘର ଦ୍ୱାର ବିକିବା ପର୍ଯ୍ୟନ୍ତ ମଧ୍ୟ ପଛେଇ ଯାଆନ୍ତିନି। ଆଉ କୋଉଠି ଗୋଟେ କୂଳରେ ଲାଗିଯିବ ବୋଲି ସେମାନଙ୍କର ଚିନ୍ତା, ମହାପ୍ରଭୁଙ୍କୁ ଡାକିବା। ମା ଆଦୌ ଧୈର୍ଯ୍ୟ ହରାଇବା ଆବଶ୍ୟକ ନାହିଁ।
ମହାପ୍ରଭୁଙ୍କ କାର୍ଯ୍ୟରେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଏମିତି ନାହିଁ କି କାର୍ଯ୍ୟ ସଫଳ ହେବନି, ନିଶ୍ଚିତ ଭାବରେ ହବ। ଧୈର୍ଯ୍ୟ ରଖ, ଅପେକ୍ଷା କର, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଲାଗିଯିବେ। ଆପଣଙ୍କର ଇଏ ଦୁଃଖ ଆଜି ଅଛି, କାଲିକି ନଥିବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ହାଲୋ ଏ ଛାଡ଼ନ୍ତୁ, ହାଲୋ ଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମୁଁ ପ୍ରଭୁଙ୍କୁ ଡାକି ଡାକି ନାମ କୀର୍ତ୍ତନ କରୁଛି। ଏବେ ସଂକୀର୍ତ୍ତନ 2 ବର୍ଷ ହେଲା ମୁଁ କରୁଛି। ପଦେ ମୁଁ ମୋର ବହୁତ ଆଶା ଅଛି, ପଦେ ମୁଁ ଗୀତ ବୋଲିବି ଅନୁଭୂତିରେ।
ନାଇଁ, ଅନୁଭୂତିରେ ଗୀତ ବୋଲିବାକୁ ଅନୁମତି ଦିଆଯିବନି। ହଁ, କୀର୍ତ୍ତନ ଆପଣ କରୁଛନ୍ତି, ଗୋଟିଏ ପଦ କୀର୍ତ୍ତନ ଯଦି ଆପଣ ଚାହିଁବେ କହିପାରିବେ, କିନ୍ତୁ ଆମେ ନା କ'ଣ କହୁଛନ୍ତି, କୀର୍ତ୍ତନ ଯଦି ହଁ ଗୋଟିଏ ପଦ କୀର୍ତ୍ତନ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଢିଆ ସୁନ୍ଦର ଭଜନଟିଏ ଗାଇଗଲେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି?
ଶ୍ରୀଧର ଦେବତା, 42 ମୌଜା ଆଇତଳଙ୍ଗ ଗ୍ରାମରୁ ଆସିଛି ମୁଁ।
ଶ୍ରୀଧର ଦେବତା, 42 ମୌଜା। ଆଚ୍ଛା ହଉ, କଣ କେମିତି ଆଜି ଆଗମନ ହେଇଗଲା ମହାପ୍ରଭୁଙ୍କ ପାଖକୁ 42 ମୌଜାରୁ, ହଠାତ୍ କେମିତି କଣ ଟିକେ କହିଲେ?
ଆଜ୍ଞା, ପ୍ରଥମତଃ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗୀର୍ଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ। ପ୍ରଥମତଃ ଆଜ୍ଞା ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ବାବାଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ମୁଁ ଆସିପାରେ। ପ୍ରଥମତଃ ଆଜି ବି ବହୁତ ବାଧାବିଘ୍ନରେ ମୁଁ ଆସିଅଛି, କାରଣ ଟୋଟାଲ ଆସିବାର ହିଁ ଚାନ୍ସ ନଥିଲା, ଗାଡ଼ି ନଥିଲା, ଗାଡ଼ି ଦେଖା ଲିକ୍ ହେଇଯାଇଛି, ସମସ୍ତେ ଘରୁ ଆଜ୍ଞା ଫ୍ୟାମିଲି ସହିତ ସମସ୍ତେ ଆସିଛନ୍ତି, ମୁଁ ଆସିପାରିବାର ଚାନ୍ସ ନଥିଲା। କିନ୍ତୁ ବାବାଙ୍କ ଆଶୀର୍ବାଦ ପୁଣି ଗୋଟେ ଗାଡ଼ି ଜୁଟିଲା, ବାଇକ୍ ନେଇ ଆଜ୍ଞା 3ଟା ବେଳେ ବାହାରିଲି, ଆସିକି ଭଗବାନଙ୍କ ଦର୍ଶନ କଲି। ଏଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା। ମୁଁ କେବେ ଆଶା କରିନଥିଲି ଆଜି ଆସିବି ବୋଲି, ଆଜି ଆସିପାରିଲି, ସେଇଟା ସବୁଠୁ ବଡ଼ ଅନୁଭୂତି। ଆଉ ବାବାଙ୍କର ତ ବହୁତ ଅନୁଭୂତି ଅଛି, କ'ଣ କହିବି ତା ମଧ୍ୟରୁ।
ତଥାପି ଜୀବନ କାଳ ଭିତରେ ଅନୁଭବ କରିଥିବା ଅନୁଭୂତି ଭିତରୁ ସବୁଠୁ ଗୋଟେ ବଡ ଅନୁଭୂତି?
ସବୁଠୁ ଆଜ୍ଞା ବଡ଼ ଅନୁଭୂତି, ମୁଁ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସେ ରଥ ଟାଣିବାକୁ ଆଜ୍ଞା। ପ୍ରତ୍ୟେକ ବର୍ଷ ମୁଁ ଆଜ୍ଞା ଗୋଟେ ଛୋଟିଆ ମୋବାଇଲଟେ ଆସେ, ଚୋରି ହେଇଯାଏ। ପ୍ରାୟ ବୋଧେ ଯଦି 10 ଥର ଆସିଥିବି 2 ଥର ଚୋରି ହେଇଯାଇଛି, କିନ୍ତୁ ଷ୍ଟେସନ ପାଖେ ସେ ମୋବାଇଲ ପାଇଯାଏ ଆଜ୍ଞା। ସବୁଠୁ ବଡ଼ ଅନୁଭୂତି ଆଜ୍ଞା। ମୁଁ
ନାଇଁ ନାଇଁ, ସାର୍ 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 ଟିକେ ରହିଲେ, କଣ ହେଲା ଗୋଟେ ବଢିଆ କଥା, ଭଲ ଭାବରେ ଶୁଣନ୍ତୁ। ମାନେ ପ୍ରତିବର୍ଷ ଆସିବେ, 10 ଥର ଆସିବା ଭିତରେ କଣ ହେଲା, 2ଟା ମୋବାଇଲ ମାନେ 2 ବର୍ଷ ଚୋରି ହେଇଯାଏ, ପୁଣି ମିଳେ, ମାନେ ମିଳିଯାଏ କେମିତି?
ଆଜ୍ଞା ଆପଣଙ୍କ ଷ୍ଟେସନରେ ହିଁ ମୋତେ ମିଳିଯାଏ। ମୋବାଇଲ ଥୁଆ ହେଇଥିବ, କିଏ ଆସିବେ ଆଜ୍ଞା ଏଇଟା ମୋବାଇଲ କି ଆମର ଏତେ ଲୋକ ଆଜ୍ଞା, କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ, ମୋବାଇଲ ମିଳିଯାଏ। ମୁଁ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି ଆଜ୍ଞା, କେମିତି ଆଜ୍ଞା ମୋବାଇଲଟା ମିଳିଯାଏ। ପ୍ରତିବର୍ଷ ଆଜ୍ଞା ମୁଁ ରଥ ଟାଣିବାକୁ ଆସେ।
ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ବଢିଆ ମାନେ ସମୟ ଆପଣ ମହାପ୍ରଭୁଙ୍କ ପାଖକୁ ଏତେ ଭକ୍ତି ଭାବରେ ଆସନ୍ତି, ମହାପ୍ରଭୁ କହିଲେ ମୋ ଭକ୍ତ ମୋ ପାଖକୁ ଆସେ, ତାର ପୁଣି ଚୋରି ହେଇଯିବ। ଆଚ୍ଛା ହଉ, କୁହନ୍ତୁ।
ହଁ ଆଜ୍ଞା, ମୁଁ ଆଉ କ'ଣ ଆପଣଙ୍କର ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି ସେଥିଲାଗି, କାରଣ ଜୟ ଜଗନ୍ନାଥ ଚ୍ୟାନେଲ ଏତେ ଆଜ୍ଞା ଜଗନ୍ନାଥଙ୍କର ରୀତିନୀତି ରୀତିକାନ୍ତି ସବୁ ଆଜ୍ଞା ଲୋକ ଜାଣିପାରୁନଥିଲେ। ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ପୁରା ପୃଥିବୀ ପ୍ରସିଦ୍ଧ, କିନ୍ତୁ ଲୋକ ଜାଣିପାରୁନି। ଏଇ ଜିନିଷ ଦେଖି ଆଜ୍ଞା ଯିଏ ଆମର ଆଜ୍ଞା ବନ୍ଧୁ ବାନ୍ଧବ ଯିଏ ବାହାରେ ସବୁ ଅଛନ୍ତି କି ଚାକିରିରେ ଯିଏ ସର୍ଭିସ୍ କରିଛନ୍ତି ବାହାରେ ନନ୍ ଓଡ଼ିଆ ଲୋକ, ସିଏ ଆଜ୍ଞା ଜଗନ୍ନାଥଙ୍କର ଏତେ ଅଛି ରୀତିନୀତି। ମୁଁ କହିବି ଆଜ୍ଞା ସବୁ ନା ଜୟ ଜଗନ୍ନାଥ ଚ୍ୟାନେଲକୁ ଆଜ୍ଞା ଧନ୍ୟବାଦ ଦେବେ, ସେଥିପାଇଁ ଆମେ ବହୁତ କିଛି ତାଙ୍କ ଦ୍ୱାରା ଜାଣିପାରୁଛୁ। ଆଉ ସବୁଠୁ ବଡ଼ କଥା ହେଲା ଟିକେ ଚ୍ୟାନେଲରେ ସୀତାବାବୁଙ୍କୁ କହିବେ ଆଜ୍ଞା, ତାଙ୍କୁ ତ କୋଟି କୋଟି ନମନ, କାରଣ ସେ ଯେଉଁ ଚ୍ୟାନେଲ ପ୍ଲାଟଫର୍ମଟି ତିଆରି କରିଛନ୍ତି, ଏତଦ୍ୱାରା ଅନୁଭୂତି ଜଗନ୍ନାଥଙ୍କ ଅନୁଭୂତି ସହିତ ଜଗନ୍ନାଥ ବିଷୟରେ ଆଜ୍ଞା ସମସ୍ତେ ଜାଣିପାରୁଛନ୍ତି, ମହାପ୍ରଭୁଙ୍କ ବିଷୟରେ। ଆଉ ସବୁଠୁ ବଡ଼ କଥା ଯେଉଁ ଚ୍ୟାନେଲରେ ପିକ୍ଚରଟି ମହାପ୍ରଭୁଙ୍କର ଟିକେ ଦେଲେ ଆଉ ଟିକେ ଭଲ ହୁଅନ୍ତା ଆଜ୍ଞା।
ଚ୍ୟାନେଲରେ ଯେଉଁ ଆପଣଙ୍କର ମନ୍ଦିରରେ ଦେଉଛନ୍ତି, ଟିକେ ଜଗନ୍ନାଥଙ୍କ ଫଟୋ ଆସିଲେ ଆମମାନେ ଟିକେ ଆଜ୍ଞା ଆଉ ଟିକେ ଆନନ୍ଦିତ ହୁଅନ୍ତୁ।
ଆସୁଛି ତ? ନାଇଁ, ସେଇ କାରଣ କ'ଣ ଦେଖନ୍ତୁ, ଆପଣ ପତିତ ପାବନଙ୍କ ଆଳତି ଦେଖିଲେ, ବେଶ ଦେଖିଲେ, ଦ୍ୱାର ଫିଟାରେ ପତିତ ପାବନଙ୍କୁ ଦେଖିଲେ,
ଜୟ ଜଗନ୍ନାଥ ଚ୍ୟାନେଲ ଲୋଗୋଟି ଅଛି ଆଜ୍ଞା, ଜୟ ଜଗନ୍ନାଥ ଲେଖୁଛନ୍ତି ଆଉ ମନ୍ଦିରଟେ ଆସୁଛନ୍ତି, ଟିକେ ଜଗନ୍ନାଥଙ୍କ ଫଟୋ ଟିକେ ଆଜ୍ଞା ଆଣନ୍ତୁ, ଟିକେ ରିକ୍ୱେଷ୍ଟ ରହିଲା, ଟିକେ ଏତିକି ଆଜ୍ଞା କରନ୍ତୁ।
ମାନେ ଲୋଗୋରେ। ଓହୋ, ଆଚ୍ଛା ହଉ, ଯଦି ଏ କଥା ସାର୍ ଶୁଣୁଥିବେ, ଆପଣଙ୍କ କଥା ଯଦି ଗ୍ରହଣଯୋଗ୍ୟ ହେଇଥିବ ନିଶ୍ଚିତ ଭାବରେ ଏଥିରେ କିଛି ନାହିଁ। ଆପଣ ନିଜର ମନ୍ତବ୍ୟ ବି ରଖିପାରିଲେ, ଅନୁଭବର କଥା କହିଲେ, କେମିତି କଲେ ଭଲ ଲାଗିବ। ଏଥିରେ ମୁଁ ଭାବିଲି ବୋଧେ ଆମର ଟିଭିରେ ଯୋଉ ମହାପ୍ରଭୁ, ଆଚ୍ଛା ନାଇଁ ତ।
ଉତ୍ତମ ହେଉଛି ଆଜ୍ଞା, ବହୁତ ବଢ଼ିଆ ପ୍ରୋଗ୍ରାମ ଆଜ୍ଞା, ଆମେ ସବୁ ଜାଣିପାରିଲୁ। ସବୁ ଓଡ଼ିଆଙ୍କ ପ୍ରିୟ ଚ୍ୟାନେଲ, ଯେମିତି ଓଡ଼ିଆଙ୍କର ପଖାଳ କଂସା ପ୍ରିୟ ଆଜ୍ଞା, ସେମିତି ଓଡ଼ିଆଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ପ୍ରିୟ। ଯାହା ଘରେ ଦେଖିଲା ବେଳକୁ ସକାଳୁ ସକାଳ ଆଳତୀ, କାକଡ଼ ଆଳତୀ ଆଉ ସନ୍ଧ୍ୟା ଆଳତୀ ସବୁ ଆଜ୍ଞା ଜୟ ଜଗନ୍ନାଥ ମାଧ୍ୟମରେ ଦେଖିପାରୁଛନ୍ତି। ବହୁତ ଲୋକ ବି ଆସିପାରୁନାହାନ୍ତି, ବୟସ୍କ ଲୋକ, ବୃଦ୍ଧ ଲୋକ, ଅକର୍ମଣ୍ୟ ଲୋକ, ସେ ଆଜ୍ଞା ସେଇଠି ଆଜ୍ଞା ଘରେ ବସିକି ଜୟ ଜଗନ୍ନାଥ ଦେଖୁଛନ୍ତି, ଜଗନ୍ନାଥଙ୍କ ସବୁ ନୀତିକାନ୍ତି ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ,
ଓଁ ଶୁକ୍ଳାಂ ଭରଧର ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଯାଇତେ ପୁରୁଷୋତ୍ତମ ନିତ୍ୟଂ ବଦାମି ସରଶଙ୍ଖ ଚକ୍ର ଗଦାପାଣି ଦ୍ୱାରକାନେ ଚ୍ୟୁତ ଗୋବିନ୍ଦ ପୁନରିକାକ୍ଷଂ ରକ୍ଷଣାମାଂ ଶରଣାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।